ଏ ଦିବସଟି ଆମ ଦେଶ ପାଇଁ, ସାରା ବିଶ୍ୱ ପାଇଁ ଏକ ସ୍ମରଣୀୟ ଦିବସ। ଏହି ଦିନ କଂଗ୍ରେସ ଦଳ ପ୍ରତିଷ୍ଠା ଲାଭ କରିଥିଲା, ଦେଶକୁ ନୂତନ ଆଲୋକ ଦେଖାଇଥିଲା। ଆମ ଦେଶର ସ୍ଥିତି ପରିସ୍ଥିତିକୁ ଅନୁଧ୍ୟାନ କରି ଏ ଦେଶକୁ ଗୋଟିଏ ସେକୁଲାର ଦେଶ ହିସାବରେ ଏବଂ ଯେଉଁ ଦାରିଦ୍ର୍ୟତା ଥିଲା, ଯେଉଁ ଜାତିଭେଦ ଥିଲା, ଛୁଆଁ ଅଛୁଆଁର ଯେଉଁ ବାତାବରଣ ଥିଲା, ତାକୁ ସବୁ ଅତିକ୍ରମ କରି ଏ ଦେଶକୁ ଏକ ଶକ୍ତିଶାଳୀ ସ୍ୱାବଲମ୍ବୀ ଦେଶ ହିସାବରେ ତିଆରି କରିବା ପାଇଁ କଂଗ୍ରେସ ପ୍ରତିଜ୍ଞାବଦ୍ଧ ହୋଇଥିଲା। ସେହି ରାସ୍ତା ଏପର୍ଯ୍ୟନ୍ତ ସରିନାହିଁ। ସେହି ରାସ୍ତାରେ ଆହୁରି ଆମକୁ ବହୁ ଦୂର ଅତିକ୍ରମ କରିବାକୁ ପଡ଼ିବ। ଯେଉଁ ଦିଶା ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଇତ୍ୟାଦି ଦେଖାଇ ଯାଇଛନ୍ତି ଦେଶ ଗଠନ କରିବା ପାଇଁ, ଏବେ ମଧ୍ୟ ସେ ସ୍ୱପ୍ନ ସମ୍ପୂର୍ଣ୍ଣ ପୂରଣ ହେଇନାହିଁ। ତେଣୁ ଏ ଦେଶର ଏକତା ରକ୍ଷା କରିବା ପାଇଁ, ସେକୁଲାର ଦେଶ ହିସାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଆମମାନଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ଯେଉଁ ରାଜନୈତିକ ଦଳମାନେ ଏଥିରେ ବିଶ୍ୱାସ କରନ୍ତି ନାହିଁ, ଦଳକୁ ଧର୍ମ ନାଁରେ, ଜାତି ନାଁରେ ଖଣ୍ଡ ବିଖଣ୍ଡିତ କରୁଛନ୍ତି, ତାକୁ ପ୍ରତିହତ କରିବାକୁ ପଡ଼ିବ। ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଏପର୍ଯ୍ୟନ୍ତ ସାର୍ଥକ ହେଇନାହିଁ, ସେ ସ୍ୱପ୍ନକୁ ଆମେ ସାର୍ଥକ କରିବୁ। ଆଜି ଦେଶ ସଙ୍କଟରେ, ସମ୍ବିଧାନକୁ ମଧ୍ୟ କ୍ଷୁଣ୍ଣ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, କଂଗ୍ରେସ ଦଳ ତାକୁ ପ୍ରତିହତ କରିବ ଏବଂ ଯେଉଁ ସ୍ୱପ୍ନ ପ୍ରତିଷ୍ଠା ଦିବସରେ ଏ ଦେଶ ପାଇଁ କଂଗ୍ରେସ ଦଳ ଦେଖିଥିଲା, ସେ ସ୍ୱପ୍ନକୁ ସାର୍ଥକ କରିବ। ଆମର ଏଥର ବ୍ଲକ ସଭାପତି ଛାଡ଼ି ସବୁ ଜିଲ୍ଲା ପରିଷଦ ଜୋନ୍କୁ ଆମେ ଜଣେ ଜଣେ ସଭାପତିଙ୍କ ଦାୟିତ୍ୱରେ ରଖିଛୁ। ଆହୁରି କଂଗ୍ରେସ ଦଳ ସକ୍ରିୟ ହେବା ପାଇଁ ଏହା ଉଦ୍ଦେଶ୍ୟ ଏବଂ ସେଠି ପ୍ରଥମ ଥର ପାଇଁ ନିର୍ବାଚନ ପୂର୍ବରୁ ଆଜି ସେ ବନ୍ଧୁମାନଙ୍କ ସହିତ ଆମର ଆଲୋଚନା ଅଛି, ସଭା ଅଛି। ତେଣୁ କିପରି ଭାବରେ ନିଜକୁ ପ୍ରସ୍ତୁତ କରି ଆମେ ଆସନ୍ତା 2019 ନିର୍ବାଚନକୁ ସମ୍ମୁଖୀନ ହେବୁ, ସେ ବିଷୟରେ ଆମର ଦଳ ତରଫରୁ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଆମେ ତ ଶଙ୍ଖ ଫୁଙ୍କିଲା ବାଲା ନୁହଁ, ବିଗୁଲ କୁହନ୍ତୁ, ତୁରୀ କୁହନ୍ତୁ, ଶଙ୍ଖ ଶବ୍ଦ କାହିଁ ବ୍ୟବହାର କରୁଛନ୍ତି? ଏକାଠି ହେଇ ଲଢ଼ିବାର କାର୍ଯ୍ୟଟା ସବୁବେଳେ ଥାଏ, ନାହାନ୍ତି ବୋଲି କାହିଁକି ଆପଣଙ୍କର ଏ ସନ୍ଦେହ ଦୂର ହେଉଛି? ଏ ସନ୍ଦେହ ରହିବାର ଆପଣଙ୍କ କିଛି ଅବକାଶ ନାହିଁ। ଆପଣ ନିଜେ ଏ ପ୍ରଶ୍ନ ପଚାରିବାର କିଛି ଯଥାର୍ଥ ନାହିଁ। କଂଗ୍ରେସ ଦଳ ଏକ। ଆଜି ଯେଉଁ ତିନୋଟି ରାଜ୍ୟରେ କଂଗ୍ରେସ ବିଜୟ ଲାଭ କରିଛି, ତାର ମୂଳ ମନ୍ତ୍ର ହେଉଛି ଶୃଙ୍ଖଳା ଏବଂ ଏକାଠି ଲଢ଼ିବା। ସେଇ ମନ୍ତ୍ରକୁ ଆମେ ମଧ୍ୟ ଉଚ୍ଚାରଣ କରିବା ଯଥାର୍ଥତା ଅଛି।